ବଢ଼ିଲା ନିର୍ମାଣ ଶ୍ରମିକଙ୍କ ସହାୟତା ରାଶି। ଏଣିକି ଦୁର୍ଘଟଣା ଜନିତ ମୃତ୍ୟୁରେ 4 ଲକ୍ଷ ପରିବର୍ତ୍ତେ 6 ଲକ୍ଷ ଦେବାକୁ ସରକାର ଘୋଷଣା କରିଛନ୍ତି। ଏହାସହ ସ୍ୱାଭାବିକ ମୃତ୍ୟୁରେ 2 ଲକ୍ଷ ପରିବର୍ତ୍ତେ 3 ଲକ୍ଷ ଟଙ୍କା ପ୍ରଦାନ କରାଯିବ।
କେମିତି ଆଉ ଟିକେ ଭଲ କରିପାରିବା, ସେଇ ଚେଷ୍ଟା, ସେଇ ଉଚ୍ଚକାଳୀନ ସହାୟତା ହଉ ବା ଶିକ୍ଷାବୃତ୍ତି ସହାୟତା ହଉ, ବିବାହ ବେନିଫିସିଆରୀ ମାନେ ପାଇପାରିବେ।
ରାଜ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ସମାରୋହରେ ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକସେବା ଭବନରେ ଆୟୋଜିତ ନିର୍ମାଣ ଶ୍ରମିକ କଲ୍ୟାଣ ସମାରୋହରେ ଶ୍ରମିକ ପଞ୍ଜୀକରଣ ଓ ସହାୟତା ପ୍ରଦାନ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
କଟକ ଉପରେ ତ ରହିଛି, ସମସ୍ତଙ୍କର ରହୁ, କିନ୍ତୁ ତଥାପି ପରିଶ୍ରମ କରି ଆଜି ଆସି ଆପଣଙ୍କ ପାଖରେ ପହଞ୍ଚିଲେ। କି କହିବେ ଓଡ଼ିଆ ଭାଇ ଏବଂ ଆଜି ଆପଣଙ୍କର ପରାମର୍ଶ ନିର୍ମାଣ ଶ୍ରମିକ ଭାଇ ଭିଲେଜ ଅଛି ଏବଂ ଖାସ କରିକି ଏଇ କଟକ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲା ପାଇଁ
ଶ୍ରମିକମାନେ ବାସ୍ତବରେ ରାଷ୍ଟ୍ର ନିର୍ମାତା ଏବଂ ଦେଶ ତଥା ରାଜ୍ୟ ନିର୍ମାଣରେ ଶ୍ରମିକ ବନ୍ଧୁଙ୍କ ନିଷ୍ଠା, ପରିଶ୍ରମ ଏବଂ ଅଧ୍ୟବସାୟ ସମ୍ମାନଯୋଗ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରମିକଙ୍କ ସାମାଜିକ ନିରାପତ୍ତା ଏବଂ ପରିବାରର ସୁରକ୍ଷା ସରକାରଙ୍କ ଦାୟିତ୍ୱ ଏବଂ କର୍ତ୍ତବ୍ୟ।
ପାଠ
ଶ୍ରମିକଙ୍କ ସୁରକ୍ଷା ପାଇଁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଗଠନ କରାଯାଇଥିବା କହିଛନ୍ତି ମୋହନ ଚରଣ ମାଝୀ। ମୋଟ 43 ଲକ୍ଷ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ପାଇଁ 3610 କୋଟିରୁ ଅଧିକ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବା ସୂଚନା ଦେଇଛନ୍ତି।
ନେଇକି ଯାଉଛନ୍ତି। ତେଣୁ ଆପଣଙ୍କର ବର୍ତ୍ତମାନ ଭବିଷ୍ୟତକୁ କେମିତି ଆଉ ଟିକେ ଭଲ କରିପାରିବା, ସେଇ ଚେଷ୍ଟା, ସେଇ ଉଚ୍ଚକାଳୀନ ସହାୟତା ହଉ ବା ଶିକ୍ଷାବୃତ୍ତି ସହାୟତା ହଉ, ବିବାହ